ରାଜ୍ୟରେ କମୁନି କରୋନା କାୟା। ଦିନକରେ ଆଉ 618 ପଜିଟିଭ, 3 ମୃତ। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 411, ଲୋକାଲ 207। ଗଞ୍ଜାମରୁ ସର୍ବାଧିକ 286। ମୋଟ ଆକ୍ରାନ୍ତ 14,898। ଭାରତରେ ଭୟଙ୍କର ହେଉଛି ଭାଇରସ। 24 ଘଣ୍ଟାରେ 29,429 ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ପାର। ମୃତ୍ୟୁ ସଂଖ୍ୟା 24,309କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ମୋଟ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ହୋଇନଥିବା ବିଷୟରେ ପୂର୍ବ ପରୀକ୍ଷାର ଆଭରେଜ ଆଧାରରେ ମାର୍କିଂ। ଆଜିଠୁ ରାଜ୍ୟରେ ପ୍ଲାଜମା ଥେରାପି। ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ହେବ ପରୀକ୍ଷା। ଏସ୍ସିବି ହେବ ନୋଡାଲ ସେଣ୍ଟର। ଗଞ୍ଜାମ ପାଇଁ ସ୍ପେଶାଲ ଆକ୍ସନ ପ୍ଲାନ୍। ବୁର୍ଲା ଭୀମସାର ଓପିଡି ସେବା ବନ୍ଦ। 24 ଘଣ୍ଟାରେ 3 ଡକ୍ଟର, 3 ନର୍ସଙ୍କ ସମେତ 7 ଜଣ ଆକ୍ରାନ୍ତ ପରେ ପଦକ୍ଷେପ। ସେପଟେ ବାଲେଶ୍ୱର ଜିଲ୍ଲା କୁରୁଡ଼ା ଡିଏଫ୍ଓ ଅଫିସ 16 ତାରିଖ ପର୍ଯ୍ୟନ୍ତ ବନ୍ଦ। ଜଟିଳ ହେଉଛି ରାଜସ୍ଥାନ ରାଜନୀତି। ଗେହଲଟ କ୍ୟାବିନେଟ୍ରୁ ବିଦା ପରେ ପାଇଲଟଙ୍କ ପ୍ରତିକ୍ରିୟା। କହିଲେ, ବିଜେପିରେ ଯୋଗ ଦେବେନି, କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ ପାଇଁ ଯୋଜନା। ମୟୂରଭଞ୍ଜର କରଞ୍ଜିଆରେ ହାତୀ ଆତଙ୍କ। ରରୁଆ ଅଞ୍ଚଳକୁ ପୁଣି ପଶି ଆସିଲେ 17 ଟିକିଆ ହାତୀପଲ। ମେଣ୍ଢାମୁଣ୍ଡିରେ ଘର ଭାଙ୍ଗିବା ସହିତ ନଷ୍ଟ କଲେ ବ୍ୟାପକ ଫସଲ। ଲୋକ ଭୟଭୀତ।